ଧୂପ ବି ଅଛି। ଗୋଟା ଗୁଆ ଅଛି। ସରିଲା। କଦଳୀ ରଖ ଏଇଠି, ପାଣି ଛିଞ୍ଚ ସେଇଠି।
ଏଇଠି ଦେବି ଭୋଗ?
ହଁ, ଧୂପ ଦବ, ଫୁଲ ଦବ, ଭୋଗ ଦବ। ଆଉ ସବୁ ଫୁଲ ଭୋଗ ତା ଭିତରେ ଅଛି।
ଧୂପ କେମିତି ଦବା?
ଧୂପ
କେମିତି ଦବା? କଦଳୀ ଅଧେ ଅଧେ କଦଳୀ ଇଏ କରିବି ନା କ'ଣ?
ହଁ, ଖଣ୍ଡ କରିଦବ ନା।
ନା, ତାକୁ ଏଇ ଯୋଉ ଧାନକୁ ଗଉଣି ନେବେ।
ଉଠାଇ ନବ ଗଉଣି ଦେହରେ ସେ ଟିକେ ଭୋଗ ପାଣି ଛିଞ୍ଚ ପତରରେ।
କଦଳୀ
ସେ ତାହାର ଖଣ୍ଡେ ଦିଅ, ଆଉ ଖଣ୍ଡେ ଦିଅ ସେଇଠି।
ତା ଭିତରେ ଖଣ୍ଡେ ପୁରେଇବି।
ହଁ, ଧୂପ ଗୁଞ୍ଜିବା ପାଇଁ।
ଏଇଟା ଏଇଥିରେ ଗୁଞ୍ଜି ହବ ଦେଖି, ଏଇଥିରେ ଗୁଞ୍ଜି ହବ ଧୂପ।
ପାଣି ବୁଲାଅ।
ଧୂପ।
ସେ କଦଳୀ ଧରି ଗୁଞ୍ଜି ଦବ। ଇଆଡ଼କୁ ରଖ, ଧୂପ ମୁହଁଟାକୁ ଆଡ଼କୁ ରଖ।
ଛୁଆ ପିଲା ଅଛନ୍ତି। ହଁ।
ମୁଣ୍ଡିଆ ମାର। ଏଠି ଆସି ୟାରି ଭିତରେ। ଧାନ ବସ୍ତାରୁ ଧାନ ବସ୍ତାରୁ ମୁଠାଇ ଧାନ ଗଉଣିରେ ପୁରା। ଏତେ କଣ, ଆଉ ଟିକେ କମେଇଦବ। ହଁ, ସେ ବେତୁଲି ଦେହରେ ଗୁଆ ଅଛି। ଆଁ, ବେତୁଲି ଦେହରେ ଗୁଆ ଅଛି ନା ସବୁ ଗଉଣି ଭିତରକୁ ପୁରେଇ ଦେବେ।
ଠିକ୍ ଅଛି ତ କହୁ।
ପାଣି ଢାଳନ୍ତୁ। ଆଉ ଟିକେ ପାଣି କମେଇ ଦେବି କି? ସେଠି ପାଣି ଢାଳିକି ସେ ନଗଣ ଖୋଳିଦବ, ଗୁଆ ପୋତିବ, ଧାନ ବୁଣିବ, ସେଠୁ ଓଳିକି ଭୋଗ ଦେଇକିରି ଓଳିକି ଧରିକି ଆସିବ। ପାଟି କରିବନି, ଚୁପଚାପ ପଳେଇ ଆସିବ।